Hello friends, welcome to our channel. Friends, ଆଜି ଆମେ ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 20କୁ ଷ୍ଟାର୍ଟ କରିବା ଏବଂ ଆଜି ଆମର ବିଶେଷଣର ଏଇଟା ଲାଷ୍ଟ ଲେକ୍ଚର ହେବ। ଏବେ ଆସନ୍ତୁ, କୌଣସି ଟାଇମ୍କୁ ୱେଷ୍ଟ ନ କରିକି ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଲେକ୍ଚର ସବୁ ଭଲ ଲାଗୁଛି, ତେବେ ଆମ ଭିଡ଼ିଓକୁ ସେୟାର ଟିକେ କରିଦିଅନ୍ତୁ। ଆପଣ ଯେତେ ବି ଗ୍ରୁପରେ ଅଛନ୍ତି ଏବଂ ଯେତେ ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି, ସବୁ ଜାଗାରେ ସେୟାର କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ମଧ୍ୟ କରିଦେବେ। ଓକେ ଫ୍ରେଣ୍ଡ, ଏବେ ଆସନ୍ତୁ ଆଜିର ଲେକ୍ଚରକୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ ଦେଖିବା ନା ବିଶେଷଣର କ'ଣ, ବିଶେଷଣର ବିଶେଷଣ। ଓକେ, ଦେଖନ୍ତୁ, ପ୍ରଥମେ କ ସ୍ତମ୍ଭରେ ଯେଉଁ ବାକ୍ୟ ଦିଆଯାଇଛି ସେଇଟା କ'ଣ? ସାଧାରଣ ବିଶେଷଣ। ଏବଂ ଖ ସ୍ତମ୍ଭରେ ଯେଉଁ ବାକ୍ୟ ଦିଆଯାଇଛି ସେଇଟା କ'ଣ? ବିଶେଷଣର ବିଶେଷଣ। ଯେପରି ଦେଖନ୍ତୁ, ସେ ଜଣେ ଭଲ ଲୋକ, ବୁଝିପାରିଲେ? ଏପରି ସେ ଜଣେ କ'ଣ ଭାରି ଭଲ ଲୋକ। ଏଇଟା କ'ଣ ଭାରି ଲଗେଇଲେ କ'ଣ ହେବ? ଭଲ ଲୋକଟା ଆଉ ଟିକେ ଭଲ ହେଇଗଲା। ସେ ଜଣେ ଭଲ ଲୋକ କହିବା ଯା, ଆମେ ଟିକେ କହିଦେବା ସେ ଜଣେ ଭାରି ଭଲ ଲୋକ। ଭାରି ଲଗେଇଲେ କ'ଣ ହେଲା? ସେ ଲୋକଟା ଆହୁରି ଟିକେ ଭଲ ଭଲ ହେଇଗଲା। ଯେପରି ବିଲୁଆ ଚତୁର, ଏଇଟା ସାଧାରଣ ଭାବେ କହିଲୁ। ଆମେ କ'ଣ ଲେଖିଲୁ? ବିଲୁଆ ବଡ଼ ଚତୁର। ମାନେ ବିଲୁଆ କ'ଣ ଆଉ ଟିକେ ଭଲ, ବଡ଼ ଚତୁର, ମାନେ ସମସ୍ତରୁ ବଡ଼ ଚତୁର ହେଲା କିଏ ହେଲା? ବିଲୁଆ। ସେହିପରି ଉଷୁମ ପାଣି ପିଅ, ଆମେ ସମସ୍ତଙ୍କୁ କ'ଣ ସାଧାରଣ କହିଦେବା ଉଷୁମ ପାଣି ପିଅ। ଯଦି ଆମେ କହିବା କ'ଣ ମାନେ ଟିକେ ଉଷୁମ ପାଣି, ତାକୁ ଆମେ କ'ଣ କହିବା ନା ସାମାନ୍ୟ ଉଷୁମ ପାଣି ପିଅ। ଏଇଟା କ'ଣ ଉଷୁମର ବିଶେଷତ୍ୱ ବର୍ତ୍ତଉଛି, ହଁ କି ନାହିଁ? ସାମାନ୍ୟ ଉଷୁମ ପାଣି ପିଅ। ଯେପରି ଉଷୁମ ପାଣି ପିଅ, ସେପରି କ'ଣ ସାମାନ୍ୟ ଉଷୁମ ପାଣି ପିଅ। ଏଠି କ'ଣ ଉଷୁମ ସାମାନ୍ୟଟା କ'ଣ ଉଷୁମର ବିଶେଷତ୍ୱ ବତଉଛି। ସେପରି ଚତୁର କ'ଣ ଏଠି ବଡ଼ କ'ଣ ଚତୁରର ବିଶେଷତ୍ୱ ବତଉଛି। କିପରି ଚତୁର ନା ବଡ଼ ଚତୁର, ବୁଝିପାରିଲେ? ସେପରି ଗୋଟେ ଭାରିଟି କ'ଣ ଏ ଭଲ ଲୋକକୁ କ୍ୱାଲିଫାଇ କରୁଛି ନା ନାହିଁ? କି କେଉଁ ଭଳିଆ ଲୋକ ନା ଭାରି ଭଲ ଲୋକ, ବୁଝିପାରିଲେ? ଦେଖନ୍ତୁ କ'ଣ ଦେଇଛି ନା ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମନ୍ତେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ ନା ବିଶେଷଣର ବିଶେଷଣ ପଦ କୁହାଯାଏ, ବୁଝିପାରିଲେ? ଗୋଟେ ବାକ୍ୟରେ ଗୋଟେ ବିଶେଷ୍ୟ ପଦର ବିଶେଷଣ ପଦକୁ ଆମେ କ'ଣ ଆଉ ଟିକେ ଭଲ କି କହିବା, ଭଲ କି ତାକୁ କ'ଣ ବିଶେଷିତ କରିବା, ତା ପାଇଁ ଯେଉଁ ବିଶେଷଣ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ ନା ବିଶେଷଣର ବିଶେଷଣ, ବୁଝିପାରିଲେ? ଦେଖନ୍ତୁ, ଯେପରି ଅତି ସୁଧାର ପିଲା। ଯେପରି ଦେଖନ୍ତୁ କ'ଣ ଲେଖା ହେଇଛି ନା ଅତି ସୁଧାର ପିଲା। ଏପରି ଦେଖନ୍ତୁ କ'ଣ ଖୁବ୍ ବହଳିଆ ତରକାରୀ, ବୁଝିପାରିଲେ? କ'ଣ ବେଳେ ବେଳେ ଆମ ବାକ୍ୟରେ କ'ଣ ଗୋଟିଏ ବିଶେଷଣ ପୂର୍ବରୁ ଆଉ ଗୋଟିଏ ବିଶେଷଣ ବସାଯାଇଥାଏ, ଯଥା କଳ୍ପନା ବୁଦ୍ଧିମତୀ। ଇଏ କ'ଣ ବୁଦ୍ଧିମତୀ ଗୋଟେ ବିଶେଷଣ, ଆ ପୂର୍ବରୁ କ'ଣ ଆଉ ଗୋଟେ ବିଶେଷଣ ଲାଗିଲା କ'ଣ ନା କଳ୍ପନା ବୁଦ୍ଧିମତୀ। ସେହିପରି ଗୁଣବତୀ ଝିଅ, ଏ ଝିଅ ହେଲା ଗୋଟେ କ'ଣ ବିଶେଷଣ, କିନ୍ତୁ ତା ପୂର୍ବରୁ କ'ଣ ଆଉ ଗୋଟେ ବିଶେଷଣ ଲାଗିଲା ଗୁଣବତୀ ଝିଅ, ବୁଝିପାରିଲେ? ସେପରି ଦେଖନ୍ତୁ, ବିଶେଷ୍ୟ ପଦ ପୂର୍ବରୁ ବା ପରେ ଆମେ ଗୋଟିଏ ବିଶେଷଣକୁ ଦ୍ୱିତ କରିଥାଉ ବା ଦୋହରାଇଥାଉ, ବୁଝିପାରିଲେ? ଯଥା କ'ଣ ମିଠା ମିଠା କଥା। ଏଠି କ'ଣ ମିଠା ହେଲା, କଥା ହେଲା ଗୋଟେ ବିଶେଷ୍ୟ ପଦ। ଏଠି କ'ଣ ମିଠା ମିଠା ଦୁଇ ଗୋଟିଏ ବିଶେଷଣକୁ ଆମେ ଦୁଇଥର ଦୋହରାଇଲୁ ନା ନାହିଁ? ଯେପରି ବଡ଼ ବଡ଼ କାମ, ସାନ ସାନ ଗଛ, କୁନି କୁନି ପିଲା, ବୁଝିପାରିଲେ? ଏଇ ଦୁଇ ବିଶେଷଣ ପଦ ଲାଗିବା ଦ୍ୱାରା ବିଶେଷ୍ୟର କ'ଣ ନା ବହୁ ବଚନ ଅର୍ଥ ପ୍ରକାଶ ପାଇଥାଏ। ଯେପରି ବଡ଼ ବଡ଼ କାମ କହିଲେ କ'ଣ ନା ଅନେକ ବଡ଼ କାମର ସମଷ୍ଟିକୁ କ'ଣ ବୁଝାଇଥାଏ, ବୁଝିପାରିଲେ? ଏବେ ଦେଖିବା କ'ଣ ନା ସାର୍ବନାମିକ ବିଶେଷଣ କହିଲେ କ'ଣ ବୁଝାଯାଏ। କ'ଣ ନା ବାକ୍ୟରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ ନା ସର୍ବନାମିକ ବିଶେଷଣ ବୋଲି କୁହାଯାଇଥାଏ। କ'ଣ ନା ବାକ୍ୟରେ ଯଦି ଗୋଟେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଉଥିବ ତାକୁ କ'ଣ କୁହାଯାଏ ନା ସର୍ବନାମିକ ବିଶେଷଣ ବୋଲି ଆମେ କହିବା। ଯେପରି ଦେଖନ୍ତୁ, ଯେମିତି ଦିଅଁ ସେମିତି ପୂଜା, ଯେପରି କାମ ସେପରି ମୂଲ, ବୁଝିପାରିଲେ? ଆଉ କିପରି ଦେଖନ୍ତୁ, ଏମନ୍ତ ଭୋଇ, ଯେମନ୍ତ ବ୍ୟବହାର, କିପରି କଥା, ଏଇ ଘର, ସେଇ ସମସ୍ୟା। ଏଠି ଦେଖନ୍ତୁ କ'ଣ ଯେମିତି ସେ, ଏଇଟା କ'ଣ ହେଲା ଗୋଟେ ସର୍ବନାମିକ ବିଶେଷଣ। ସେପରି ସେପରି, ସେ ବି କ'ଣ ଗୋଟେ ସର୍ବନାମିକ ବିଶେଷଣ। ନେକ୍ସଟ ଦେଖିବା କ'ଣ ନା ସମ୍ବନ୍ଧବାଚକ ବିଶେଷଣ। କ'ଣ ନା ଆମ ଭାଷାରେ ଷଷ୍ଠୀ ବିଭକ୍ତିରେ ଚିହ୍ନର ଲାଗିଥିବା ପଦକୁ କ'ଣ କୁହାଯାଏ ନା ସମ୍ବନ୍ଧ ପଦ କୁହାଯାଏ। ଏଇଟା ଆପଣ ଜାଣିଥିବେ। ମାନେ ଷଷ୍ଠୀ ବିଭକ୍ତିରେ ଯେଉଁ ଚିହ୍ନ ଲାଗିଥିବେ ସେ ପଦକୁ ଆମେ କ'ଣ କହିବା ନା ସମ୍ବନ୍ଧ ପଦ ବୋଲି କହିବା। ଏହି ସମ୍ବନ୍ଧ ପଦ କ'ଣ ଗୋଟେ ଗୋଟେ ବିଶେଷ୍ୟ ପଦ। ବୁଝିପାରିଲେ? ଯେପରି ଦେଖନ୍ତୁ, ତାପରେ ଷଷ୍ଠୀ ବିଭକ୍ତିର ସମ୍ବନ୍ଧ ବାଚକ ବିଶେଷ୍ୟ ପଦକୁ ମଧ୍ୟ ଆମେ କ'ଣ ଉଚିତ ଓ ନିଶ୍ଚିତ ଅର୍ଥରେ କ'ଣ ବିଶେଷଣ ରୂପରେ ମଧ୍ୟ ବ୍ୟବହାର କରିଥାଉ। ଯେପରି ଦେଖନ୍ତୁ କ'ଣ ନା ସୁଖର ଦିନ ସରିଗଲା, ଏଠି କ'ଣ ସୁଖର, ଏଇଟା କ'ଣ ହେଲା ସମ୍ବନ୍ଧ ବାଚକ ବିଶେଷଣ। ସେପରି ଦୁଃଖର ସାଥୀ କେହି ନୁହନ୍ତି। ସେପରି ଦୀନବନ୍ଧୁ ଜଣେ କ'ଣ ପାରିବାର ଲୋକ। ସେପରି କ'ଣ ସୁନାର ସଂସାର ଭାଙ୍ଗିଗଲା। ସେପରି କ'ଣ କହିବାର କଥା କହିଲ ନାହିଁ। ବୁଝିପାରିଲେ? ଏସବୁ କ'ଣ ଗୋଟେ ନା ସମ୍ବନ୍ଧ ବାଚକ ବିଶେଷଣ। ଯେପରି ମୁଁ କ'ଣ କହିଲି, ଏଠାରେ କ'ଣ ଦୁଃଖର, ସୁଖର, ପାରିବାର, ସୁନାର, ଏସବୁ କ'ଣ ଗୋଟେ ଗୋଟେ ସମ୍ବନ୍ଧ ବାଚକ ବିଶେଷଣ। ଏବଂ ଏକ ଏକ ବିଶେଷ୍ୟ ପଦ କିଏ ନା ଦୁଃଖ, ସୁଖ, ପାରିବା, ସୁନା, ଏହି କହିବା ଆଦିରେ ସମ୍ବନ୍ଧ ସୂଚକ ଚିହ୍ନର ଯୋଗ ହୋଇ ଏସବୁ କ'ଣ ବିଶେଷଣ ପଦ ଗଠିତ ହୋଇଛି। ଏ ଦେଖନ୍ତୁ, ଏ ସୁଖ ହେଲା କ'ଣ ଗୋଟେ ବିଶେଷ୍ୟ ପଦ, ତାରେ କ'ଣ ର ଲାଗିଗଲା, ଏଇଟା କ'ଣ ହେଲା ସମ୍ବନ୍ଧ ବାଚକ ବିଶେଷଣ। ସେପରି ଦୁଃଖ ହେଲା କ'ଣ ଗୋଟେ ବିଶେଷ୍ୟ ପଦ, ତାରେ କ'ଣ ର ଲାଗିକି କ'ଣ ହେଇଗଲା ନା ସମ୍ବନ୍ଧ ବାଚକ ବିଶେଷଣ। ସେପରି ଦେଖନ୍ତୁ, ପରିବାର କ'ଣ ଗୋଟେ ଇଏ ବିଶେଷ୍ୟ ପଦ, ତାରେ କ'ଣ ଆ ଲାଗିକି କ'ଣ ହେଇଗଲା ଏଠାରେ ପାରିବାର, ଏଇଟା କ'ଣ ହେଇଗଲା ଗୋଟେ ସମ୍ବନ୍ଧ ବାଚକ ବିଶେଷଣ। ବୁଝିପାରିଲେ? ଦେଖନ୍ତୁ ନା ଷଷ୍ଠୀ ବିଭକ୍ତି ଯୁକ୍ତ ସମ୍ବନ୍ଧ ବାଚକ ପଦରେ ର ଚିହ୍ନ ଯୋଗ ହୋଇ ଉଚିତ ବା ଅନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ ନା ସମ୍ବନ୍ଧବାଚକ ବିଶେଷଣ। କ'ଣ ନା ଷଷ୍ଠୀ ବିଭକ୍ତି ଯୁକ୍ତ ସମ୍ବନ୍ଧବାଚକ ପରେ ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ ନା ସମ୍ବନ୍ଧବାଚକ ବିଶେଷଣ ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ ଦେଖିବା କ'ଣ ନା କ୍ରିୟା ବିଶେଷଣ କହିଲେ କ'ଣ ବୁଝାଯାଏ ନା ବାକ୍ୟରେ କ୍ରିୟାପଦର କ'ଣ ଗୁରୁତ୍ୱ ଓ ଅଣଗୁରୁତ୍ୱକୁ ସୂଚାଇ ଦେବା ପାଇଁ କ୍ରିୟାପଦ ପୂର୍ବରୁ କ'ଣ ବସେ ନା ବିଶେଷଣ ବସିଥାଏ। ବୁଝିପାରିଲେ? ଏହି ବିଶେଷଣ ପଦ ବସିବା ଦ୍ୱାରା କ୍ରିୟାର କ'ଣ ଅବସ୍ଥା, ଧର୍ମ, ସାଧନ, ବୈଶିଷ୍ଟ୍ୟ ଓ ପ୍ରକ୍ରିୟା ଆଦି କ'ଣ ବିଶେଷିତ ହୋଇଥାଏ। ଯେପରି ଦେଖନ୍ତୁ, ରାତିରେ ପବନ କ'ଣ ଜୋରରେ ବହିଲା। ଆମେ ଏଠି ଖାଲି ରାତିରେ ପବନ ବହିଲା ଲେଖିଦେବା, ତାହେଲେ କିଛି ବୁଝା ପଡ଼ୁଛି କି? ପବନ ଆମେ କ'ଣ ପବନ ବହିଲା, ଯଦି ଆମେ କ'ଣ କହିବା ପବନଟି ଜୋରରେ ବହୁଥିଲା, ଆମେ କ'ଣ କହିବା ନା ରାତିରେ ପବନ ଜୋରରେ ବହିଲା। ଏଠି ଜୋରରେ କ'ଣ ହେଲା କ୍ରିୟା ବିଶେଷଣ। ସେହିପରି ତୁମେ ସେଠିକି ଯାଅ, ସେଥିରେ କିଛି ଜଣାପଡ଼ୁଛି କି? ଆମେ ଏଠି କହିବା ତୁମେ ସେଠିକି ଶୀଘ୍ର ଯାଅ, କ'ଣ ଶୀଘ୍ର ହେଲା କ'ଣ କ୍ରିୟା ବିଶେଷଣ। ସେପରି ସବୁ କଥା କ'ଣ ଧୀରେ ଧୀରେ ଜଣାଗଲା, ଏଠି କ'ଣ ଧୀରେ ଧୀରେ ହେଲା କ'ଣ କ୍ରିୟାବାଚକ ବିଶେଷଣ, କ୍ରିୟା ବିଶେଷଣ। ବୁଝିପାରିଲେ? ଯେପରି କ'ଣ ନା ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରି ତାର ସାଧନ ପ୍ରକ୍ରିୟାର ଧର୍ମକୁ ସୂଚେଇ ଦିଏ ତାହାକୁ କ'ଣ କୁହାଯାଏ ନା କ୍ରିୟା ବିଶେଷଣ କୁହାଯାଏ। ଯେପରି ଏଠି ବହିଲା, ଜୋରେ ଜୋରେ ଲାଗିଲେ କ'ଣ ବହିଲାକୁ ଦର୍ଶାଇଲା ନା କିପରି ପବନ ବହିଲା ନା ଜୋରେ ବହିଲା। ବୁଝିପାରିଲେ? ସେପରି କେମିତି ଯିବ ନା ଶୀଘ୍ର ଯାଅ, ଏଇଟା କ'ଣ ଗୋଟେ ଗୋଟେ କ୍ରିୟା ବିଶେଷଣ। ବୁଝିପାରିଲେ? ଏବେ ଦେଖିବା କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। ଯେପରି ଦେଖନ୍ତୁ, ପ୍ରଥମେ ଦେଖିବା କ'ଣ କୁହାଯାଏ ନା କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ କ'ଣ ବିଶେଷିତ କରେ ତାହାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ କୁହାଯାଏ। ବୁଝିପାରିଲେ? କ'ଣ ନା କ୍ରିୟାର ମୂଳ ରୂପରୁ ଗଠିତ ହୋଇଥିବ ଏବଂ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ ତାହାକୁ କ'ଣ କୁହାଯିବ ନା କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। ଯେପରି ଦେଖନ୍ତୁ, ରାଧୁ କ'ଣ ଫେରନ୍ତା ଗାଡ଼ିରେ ଆସିବ, ଆଉ ଚଢ଼ନ୍ତା ଆଉ ଉଡ଼ନ୍ତା ଚଢ଼େଇର ପର ଗଣନି। ସେପରି ଶୋଇଲା ପୁଅର ଭାଗ ନାହିଁ, ସେ ଜଣେ ଜଣାଶୁଣା ବ୍ୟକ୍ତି। ଦେଖନ୍ତୁ, ଏଥିରେ କ'ଣ ଫେରନ୍ତା, ଉଡ଼ନ୍ତା, ଶୋଇଲା, ଜଣାଶୁଣା ବିଶେଷଣ ପଦ ଭାବରେ କିଏ ଗାଡ଼ି, ଚଢ଼େଇ, ପୁଅ, ବ୍ୟକ୍ତି ଇତ୍ୟାଦି କ'ଣ ବିଶେଷ୍ୟ ପଦକୁ ବିଶେଷିତ କରୁଛି। କ'ଣ ଫେରନ୍ତା ଗାଡ଼ି, ବୁଝିପାରିଲେ? ସେପରି ଉଡ଼ନ୍ତା ଚଢ଼େଇ, ଶୋଇଲା ପୁଅ, ଜଣାଶୁଣା ବ୍ୟକ୍ତି, ଏସବୁ ବିଶେଷ କରୁଛି ନା ବିଶେଷ ପଦକୁ। ଏହି ବିଶେଷଣ ପଦ ଗୁଡ଼ିକୁ କ'ଣ କ୍ରିୟାପଦ ନୁହନ୍ତି, ଏଗୁଡ଼ିକ କ'ଣ କ୍ରିୟାର ମୂଳ ରୂପ ଧାତୁରୁ ଗଠିତ। ତେଣୁ ଏଗୁଡ଼ିକୁ ଆମେ କ'ଣ କହିବା ନା କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ, ଯେହେତୁ ଏ କ୍ରିୟାର କ'ଣ ମୂଳ ରୂପ ଧାତୁରୁ ଗଠିତ ହୋଇଛନ୍ତି। ବୁଝିପାରିଲେ? ଏଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ନା ଆମ ଭାଷାରେ କ୍ରିୟାମୂଳକ ହୋଇ ଦୁଇ ପ୍ରକାର ବିଶେଷଣ ପଦ ବ୍ୟବହୃତ ହୋଇଥାଏ।
ପରୀକ୍ଷାରେ ଆସିପାରେ। ଓ ଆମ ଭାଷାରେ କ୍ରିୟାମୂଳକ ହୋଇ କେତେ ପ୍ରକାର ବିଶେଷଣ ପଦ ବ୍ୟବହୃତ ହୋଇଥାଏ? କେତେ ପ୍ରକାର ନା ଦୁଇ ପ୍ରକାର ବିଶେଷଣ ପଦ ବ୍ୟବହୃତ ହୋଇଥାଏ। କ'ଣ କ'ଣ ନା ଗୋଟିଏ ପ୍ରକାର ହେଉଛି ଯେଉଁ ପଦ କ୍ରିୟାକୁ ବିଶେଷିତ କରେ ବା କ୍ରିୟାପଦର ବିଶେଷଣ ରୂପେ ବ୍ୟବହୃତ ହୁଏ, ଏହାକୁ କ'ଣ କୁହାଯାଏ ନା କ୍ରିୟା ବିଶେଷଣ। ଯଥା ଜଲ୍ଦି ଆସ, ଆସ୍ତେ କୁହ, ଧୀରେ ଚାଲ। ସେଠି ଆଉ ଗୋଟେ କ'ଣ ହେଉଛି ନା କ୍ରିୟାଜ ବିଶେଷଣ। ବୁଝିପାରିଲେ? ଗୋଟେ ହେଲା କ୍ରିୟା ବିଶେଷଣ, ଆଉ ଗୋଟେ ହେଲା କ'ଣ କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କହିଲେ କ'ଣ ବୁଝେ ନା ଯେ ଏ ପ୍ରକାର ବିଶେଷଣ ପଦ କ୍ରିୟାର ମୂଳ ରୂପ ଧାତୁରୁ କ'ଣ ଜାତ ହୋଇଥାଏ ବା ଗଠିତ ହୋଇଥାଏ। ଯେପରି କ'ଣ ମାଗଣା, ମିଳନ୍ତା, ଦେଖନ୍ତା, ଅବୁଝା, ଓଲଡ଼ା, ଏହିପରି ଶବ୍ଦ କୁ କ'ଣ କୁହାଯାଏ? କ୍ରିୟାଜ ବିଶେଷଣ। ବୁଝିପାରିଲେ? କ'ଣ ନା ଆମ ଭାଷାରେ କ୍ରିୟାମୂଳକ ଦୁଇ ପ୍ରକାର ବିଶେଷଣ ପଦରେ ବ୍ୟବହୃତ ହୁଏ। ଗୋଟେ ହେଲା କ୍ରିୟା ବିଶେଷଣ, ଆଉ ଗୋଟେ ହେଲା କ'ଣ କ୍ରିୟାଜ ବିଶେଷଣ। ବୁଝିପାରିଲେ? ଏଇଟା ହିଁ ମନେ ରଖିବେ। କ'ଣ ନା ବିଶେଷ୍ୟ ପଦର ମୂଳ ରୂପରେ ଆ, ଦୀର୍ଘେଇ, ତ, ଇଆ, ଇବା, ଇୟ, ଉଆ, ଅଣି, ଣି, ଲକ, ଅଣା, ଅନ୍ତା ଆଦି ଚିହ୍ନ ଲଗାଯାଇ କ'ଣ ଆମେ ବିଶେଷଣ ପଦ ମଧ୍ୟ ଗଢ଼ି ପାରିବା। ବୁଝିପାରିଲେ? କ'ଣ ନା ବିଶେଷ୍ୟ ପଦର ମୂଳ ରୂପରେ ଏଇସବୁ ୱା ଲଗେଇ କ'ଣ ଆମେ ବିଶେଷଣ ପଦ ମଧ୍ୟ ଗଢ଼ି ପାରିବା। ଯେପରି ଦେଖନ୍ତୁ, ଏପଟେ କ'ଣ ପ୍ରଥମେ ଲେଖା ହେଲା ମୂଳ ରୂପ, ତାପରେ କ'ଣ ଯୋଗ ହେଲା, କ'ଣ ବିଶେଷଣ ପଦ ଯେଉଁ ସୂଚକ ଯୋଗ ହେଲା, ତାପରେ କ'ଣ ଗଠିତ ହେଲା ନା ବିଶେଷଣ ପଦ। ଯେପରି ପାଣି ହେଲା ମୂଳ ରୂପ, ଏଥିରେ କ'ଣ ଆ ଯୋଗ ହେଇ କ'ଣ ହେଲା ପାଣିଆ। ଯେପରି କ'ଣ ପାଣିଆ ଡାଲି। ବୁଝିପାରିଲେ? ସେପରି ପ୍ରକୃତିରେ ଇକ ଲାଗିଲା, କ'ଣ ଯେଉଁ ଆରମ୍ଭ ଗଠିତ ହେଲା ନା ପ୍ରାକୃତିକ, ଯେପରି ପ୍ରାକୃତିକ ହ୍ରଦ। ସେପରି ଗଡ଼ରେ କ'ଣ ଆଣି ଲାଗିଲା, କ'ଣ ଗଠିତ ହେଲା ନା ଗଡ଼ାଣି, ଯେପରି ଗଡ଼ାଣି ରାସ୍ତା। ସେପରି ସୋରେ ଇବା ଲାଗିକି କ'ଣ ଗଠିତ ହେଲା? ଶୋଇବା, ଯେପରି କ'ଣ ଶୋଇବା ଘର। ସେପରି ଖତରେ ରା ଲାଗି କ'ଣ ଗଠିତ ହେଲା? ଖତରା, ଯେପରି କ'ଣ ଖତରା ମଣିଷ। ସେପରି ଦାନ୍ତରେ ଉରା ଲଗେଇ କ'ଣ ଗଠିତ ହେଲା? ଦାନ୍ତୁରା, ଯେପରି କ'ଣ ଦାନ୍ତୁରା ଲୋକ। ସେପରି ଜାତିରେ ଇୟ ଲଗେଇ କ'ଣ ଗଠିତ ହେଲା ନା ଜାତୀୟ, ଯେପରି ଜାତୀୟ ସଙ୍ଗୀତ। ସେପରି ଗୋଲାପରେ ଇ ଲଗେଇଲେ କ'ଣ ଗଠିତ ହେବ ନା ଗୋଲାପୀ, ଯେପରି ଗୋଲାପୀ ଶାଢ଼ୀ। ସେପରି ମାଗ ପ୍ଲସ୍ ଅଣା କ'ଣ ହେବ ନା ମାଗଣା, ଯେପରି କ'ଣ ମାଗଣା ଚାଉଳ। ସେପରି ପଠ ପ୍ଲସ୍ ତ କ'ଣ ପଠିତ, ଯେପରି ପଠିତ ପୁସ୍ତକ। ବୁଝିପାରିଲେ ମୋ ଫ୍ରେଣ୍ଡ? ଆଜି ଆମେ କ'ଣ ବିଶେଷଣକୁ ପୁରା କମ୍ପ୍ଲିଟ୍ କଲୁ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ପୁଣି ଥରେ କହୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତେବେ ସେୟାର ଏବଂ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।